ସହିତ ବଞ୍ଚିବା ଶିଖ। ଦୁନିଆ ଲୋକଙ୍କ କଥାକୁ ଅଣଦେଖା କରିବା ଶିଖ। ଦେଖିବ, ବଞ୍ଚିବା ତୁମ ପାଇଁ କେତେ ସହଜ ଆଉ ସୁନ୍ଦର ହୋଇଯିବ। ସମୟ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ସମୟ ଅଦୃଶ୍ୟ ଅବସ୍ଥାରେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ, ଗରିବ, ଜ୍ଞାନୀ, ଅଜ୍ଞାନୀ କିଛି ବୁଝି ନଥାଏ। କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଇଥାଏ, କିନ୍ତୁ ଦିନେ ଏମିତି ଗୋଟିଏ ତାରିଖ ମଧ୍ୟ ଆସିଥାଏ ଯାହା କ୍ୟାଲେଣ୍ଡର ବଦଳାଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସମୟ ସମସ୍ତଙ୍କର ଆସିଥାଏ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ, ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ନିଜ ନିଷ୍ପତ୍ତି ସହିତ ବଞ୍ଚିବା ଶିଖ। ଦୁନିଆ ଲୋକଙ୍କ କଥାକୁ ଅଣଦେଖା କରିବା ଶିଖ। ଦେଖିବ, ବଞ୍ଚିବା ତୁମ ପାଇଁ କେତେ ସହଜ ଆଉ ସୁନ୍ଦର ହୋଇଯିବ। ସମୟ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ସମୟ ଅଦୃଶ୍ୟ ଅବସ୍ଥାରେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ, ଗରିବ, ଜ୍ଞାନୀ, ଅଜ୍ଞାନୀ କିଛି ବୁଝି ନଥାଏ। କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଇଥାଏ, କିନ୍ତୁ ଦିନେ ଏମିତି ଗୋଟିଏ ତାରିଖ ମଧ୍ୟ ଆସିଥାଏ ଯାହା କ୍ୟାଲେଣ୍ଡର ବଦଳାଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସମୟ ସମସ୍ତଙ୍କର ଆସିଥାଏ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ, ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। କଣ କ୍ଷମତା ଭ୍ରଷ୍ଟ କରିଥାଏ? ଏପରି କଥା ନୁହେଁ ଯେ କ୍ଷମତା ଭ୍ରଷ୍ଟ କରିଥାଏ, ବରଂ ତୁମେ ସ୍ୱୟଂ ଭ୍ରଷ୍ଟ ଅଟ। କ୍ଷମତା ଦ୍ୱାରା ତୁମେ ଭ୍ରଷ୍ଟ ହୋଇନଥାଅ, ତୁମେ ଭ୍ରଷ୍ଟାଚାରକୁ ନିଜ ଭିତରେ ନେଇ ବୁଲୁଛ। କ୍ଷମତା କେବଳ ତୁମକୁ ଅବସର ପ୍ରଦାନ କରିଥାଏ ଯେ ତୁମେ ଯାହା ଚାହଁ ତାହା କର। କ୍ଷମତା ସ୍ୱୟଂ ତଟସ୍ଥ ହୋଇଥାଏ। ଭଲ ଲୋକ ହାତରେ ପଡ଼ିଲେ ଏହା ଆଶିଷ ହୋଇଯାଇଥାଏ। କୌଣସି ଅଚେତ ମଣିଷ ହାତକୁ ଆସିଲେ ଏହା ଅଭିଶାପ ହୋଇଯାଇଥାଏ। ପ୍ରଶ୍ନ ଏହା ନୁହେଁ ଯେ ତୁମେ କେଉଁଠି ଅଛ। ତୁମେ ଯେଉଁଠି ଥିଲେ ବି ତୁମ ପାଖରେ କିଛି ନା କିଛି କ୍ଷମତା ନିଶ୍ଚୟ ଥିବ। ଛୋଟ ଛୋଟ ପିଲା ଆଉ ତୁମେ ତାଙ୍କୁ ପ୍ରତାରିତ କରିବ, ତାଙ୍କୁ ପିଟିବ, ଯଦିଓ ଏହା ଆଇନ ବିରୋଧ, କିନ୍ତୁ ପୁରା ଦେଶରେ ଏହା ହେଉଛି। ମାତା ପିତା ଶକ୍ତିର ପ୍ରୟୋଗ କରିଥାନ୍ତି, ପତ୍ନୀ ବି ଶକ୍ତିର ଉପଯୋଗ କରିଥାନ୍ତି, ପତି ଶକ୍ତିର ଉପଯୋଗ କରିଥାନ୍ତି। ତୁମେ କେଉଁଠି ଅଛ କିଛି ଫରକ ପଡ଼ିନଥାଏ। ତୁମେ ଲୋକଙ୍କ ହାତରୁ କ୍ଷମତା ନେଇପାରିବ ନାହିଁ। କିଏ ମା ହୋଇଥିବ, କିଏ ପିତା ହୋଇଥିବ, କିଏ ଶିକ୍ଷକ ହୋଇଥିବ, କୌଣସି ବ୍ୟକ୍ତି ନିଜ କ୍ଷମତାର ଅଧିକାରର ଦୁରୁପଯୋଗ କରିବ ନାହିଁ। ଏହା କଠିନ ଅଟେ। ଛୋଟରୁ ଛୋଟ ଅଧିକାର ବି ଭ୍ରଷ୍ଟ କରିଦେଇଥାଏ। ଯଦି ତୁମ ପାଖରେ ଅଧିକାର ଅଛି, ତ ତୁମେ ତାକୁ ଦେଖାଇବାକୁ ଚାହିଁବ। ପ୍ରତ୍ୟେକ ବ୍ୟକ୍ତି ନିକଟରେ କିଛି ନା କିଛି ଅଧିକାର ଥାଏ। ଏପରି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ କୌଣସି ଅଧିକାର ନାହିଁ। ଏପରିକି ଅନ୍ତିମ ବ୍ୟକ୍ତି ପାଖରେ ବି ନାତ ମାରିବା ପାଇଁ କୌଣସି କୁକୁର ଥାଏ। ଏହା ଜରୁରୀ ନୁହେଁ ଯେ ପ୍ରତ୍ୟେକ ଗିଫ୍ଟ କିଛି ଜିନିଷ ହିଁ ହୋଇଥିବ। ପ୍ରେମ, ଯତ୍ନ, ସମ୍ମାନ ମଧ୍ୟ ଏକ ବହୁତ ଭଲ ଗିଫ୍ଟ। କେବେ କାହାକୁ ଦେଇକରି ତ ଦେଖ। ଏକାକୀ ରହିବା ଏବଂ ଏକାକୀ କାନ୍ଦିବା ଜଣେ ବ୍ୟକ୍ତିଙ୍କୁ ଅତି ଶକ୍ତିଶାଳୀ କରିଦିଏ। ଯେଉଁମାନେ ତୁମକୁ ଇଗ୍ନୋର କରନ୍ତି, ସେମାନଙ୍କୁ କେବେ କେୟାର କର ନାହିଁ। ଯେଉଁମାନେ ତୁମ ପାଇଁ ଅନ୍ୟମାନଙ୍କୁ ଇଗ୍ନୋର କରନ୍ତି, ସେମାନଙ୍କର ନିଶ୍ଚୟ କେୟାର ନିଅ। ଭଲ ଚିନ୍ତା କର, ଭଲ କୁହ ଏବଂ ଭଲ କର, କାରଣ ସବୁକିଛି ତୁମ ପାଖକୁ ଫେରିଆସିବ। ପରିଚୟ କେବଳ କାର୍ଯ୍ୟ ଦ୍ୱାରା କରାଯାଇଥାଏ। ଦୋକାନରେ ମହଙ୍ଗା ପୋଷାକ କଣ୍ଢେଇ ମଧ୍ୟ ପିନ୍ଧି ବସିଥାଏ କିମ୍ବା ଠିଆ ହୋଇଥାଏ। ପାରିବାରିକ ଧନ କିଏ ପାଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଠାରେ ରାଜା ସିଏ ଯିଏ କଠିନ ପରିଶ୍ରମ କରି ନିଜକୁ ଯୋଗ୍ୟ କରନ୍ତି। ଯଦି ତୁମେ ସୂର୍ଯ୍ୟଙ୍କ ପରି ଜ୍ୟୋତି କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ସୂର୍ଯ୍ୟଙ୍କ ପରି ହୁଅ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଏହା ଜରୁରୀ ନୁହେଁ ଯେ ପ୍ରତ୍ୟେକ ଗିଫ୍ଟ କିଛି ଜିନିଷ ହିଁ ହୋଇଥିବ। ପ୍ରେମ, ଯତ୍ନ, ସମ୍ମାନ ମଧ୍ୟ ଏକ ବହୁତ ଭଲ ଗିଫ୍ଟ। କେବେ କାହାକୁ ଦେଇକରି ତ ଦେଖ। ଏକାକୀ ରହିବା ଏବଂ ଏକାକୀ କାନ୍ଦିବା ଜଣେ ବ୍ୟକ୍ତିଙ୍କୁ ଅତି ଶକ୍ତିଶାଳୀ କରିଦିଏ। ଯେଉଁମାନେ ତୁମକୁ ଇଗ୍ନୋର କରନ୍ତି, ସେମାନଙ୍କୁ କେବେ କେୟାର କର ନାହିଁ। ଯେଉଁମାନେ ତୁମ ପାଇଁ ଅନ୍ୟମାନଙ୍କୁ ଇଗ୍ନୋର କରନ୍ତି, ସେମାନଙ୍କର ନିଶ୍ଚୟ କେୟାର ନିଅ। ଭଲ ଚିନ୍ତା କର, ଭଲ କୁହ ଏବଂ ଭଲ କର, କାରଣ ସବୁକିଛି ତୁମ ପାଖକୁ ଫେରିଆସିବ। ପରିଚୟ କେବଳ କାର୍ଯ୍ୟ ଦ୍ୱାରା କରାଯାଇଥାଏ। ଦୋକାନରେ ମହଙ୍ଗା ପୋଷାକ କଣ୍ଢେଇ ମଧ୍ୟ ପିନ୍ଧି ବସିଥାଏ କିମ୍ବା ଠିଆ ହୋଇଥାଏ। ପାରିବାରିକ ଧନ କିଏ ପାଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଠାରେ ରାଜା ସିଏ ଯିଏ କଠିନ ପରିଶ୍ରମ କରି ନିଜକୁ ଯୋଗ୍ୟ କରନ୍ତି। ଯଦି ତୁମେ ସୂର୍ଯ୍ୟଙ୍କ ପରି ଜ୍ୟୋତି କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ସୂର୍ଯ୍ୟଙ୍କ ପରି ହୁଅ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ।